ଏବେ ହାରିଯାଇଛି, ଆଉ ତମେମାନେ ମିଛ ଖବର ପ୍ରସାରଣ କରି ଜିତି ଯାଇଛ। ଏବେ ମୁଁ ଆଉ ଘରୁ ଗୋଡ଼ କାଢ଼ି ପାରୁନି। ଯଦି ବି ମୁଁ କୁଆଡ଼େ ଯାଉଛି, ଗାଁ ଗଣ୍ଡା ରାସ୍ତାଘାଟ ସବୁଆଡ଼େ ମୋତେ କହୁଛନ୍ତି, ହେଇ ଦେଖ ବର୍ଷା ଚୋରଣି ଆସିଲା। ମୋତେ ତ ତୁମେମାନେ ବଦନାମ କରିଦେଲ, ଏଥର ତୁମେ ଶାନ୍ତି ପାଇଲ ତ? ହଁ ଆଜ୍ଞା, ବର୍ଷା ସାହୁ ଏବେ କାନ୍ଦି କାନ୍ଦି କହୁଛନ୍ତି ସେ କାହାକୁ ବି ଠକି ନାହାନ୍ତି। ସେ ସମସ୍ତ ତଦନ୍ତ ପାଇଁ ରାଜି ଅଛନ୍ତି। ତାଙ୍କୁ ଯେତେବେଳେ ବି ପୋଲିସ ଡାକିବ, ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ନାଁରେ ମିଛ ଖବର ପ୍ରସାରଣ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି କିଛି କହିଛନ୍ତି ୟୁଟ୍ୟୁବର ବର୍ଷା ସାହୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଏଇ କିଛି ଦିନ ହବ ୟୁଟ୍ୟୁବର ବର୍ଷା ସାହୁ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କାରଣ ଜଣେ ଯୁବକ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ କି ବର୍ଷା ସାହୁ ଯେଉଁ ବିଜ୍ଞାପନ ଦେଇଥିଲେ, ସେ ସେହି ଟ୍ରେଡିଂ ଆପ୍ରେ ଟଙ୍କା ଇନଭେଷ୍ଟ କରିଥିଲେ, କିନ୍ତୁ ଶେଷରେ ସେ ଠକାମିର ଶିକାର ହୋଇଥିଲେ। ହେଲେ ଏହି ବିଜ୍ଞାପନ ବର୍ଷାଙ୍କ ବିନା ଅନୁମତିରେ ପିହୁ ରାଠୋର ଆକାଉଣ୍ଟରେ ପୋଷ୍ଟ ହୋଇଥିଲା। କିନ୍ତୁ ବର୍ଷା ସାହୁ ବାରମ୍ବାର ମନା କରୁଥିଲେ ଯେ ସେହି ଟ୍ରେଡିଂ ଆପ୍ରେ ପଇସା ଇନଭେଷ୍ଟ ନ କରିବା ପାଇଁ। କିନ୍ତୁ ଜଣେ ଯୁବକ ଅମାନିଆ ହୋଇ ସେହି ଟ୍ରେଡିଂ ଆପ୍ରେ ଟଙ୍କା ଇନଭେଷ୍ଟ କରିଥିଲେ, ତାହା ପୁଣି 3000 ଟଙ୍କା। ବର୍ଷା ସାହୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେହି ଯୁବକ ଜଣକ କେମିତି ଟଙ୍କା ଇନଭେଷ୍ଟ କଲେ? ଆଉ ସେହି ଅମାନିଆ ଯୁବକକୁ ମଧ୍ୟ ବର୍ଷା ସାହୁ ବାରମ୍ବାର କହୁଥିଲେ ଯେ ଆପଣ ଯଦି ଠକାମିର ଶିକାର ହୋଇଛନ୍ତି, ତାହେଲେ ଆପଣ ଥାନାରେ ଯାଇ ଅଭିଯୋଗ କରନ୍ତୁ, ଆଉ ଯେଉଁ ଆକାଉଣ୍ଟରେ ଟଙ୍କା ଯାଇଛି ପୋଲିସ ତାହାର ସଠିକ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବ। ହେଲେ ଯୁବକ ଜଣକ ତାହା ନ କରି ଖାଲି ବର୍ଷା ସାହୁ ଟଙ୍କା ନେଇଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏଇ ଶୁଣି ନିଅନ୍ତୁ, ୟୁଟ୍ୟୁବର ବର୍ଷା ସାହୁ ଏବେ ବି ମଧ୍ୟ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ ଠକାମିର ଶିକାର ହୋଇଛନ୍ତି ସେମାନଙ୍କୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି। ଯାହାର ଯାହାର ବି ପଇସା ଯାଇଛି, ମୁଁ ଆପଣମାନଙ୍କୁ ଏନି ଟାଇମ୍ ହେଲ୍ପ କରିବା ପାଇଁ ରାଜି ଅଛି। ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ସେଠିକି। ରାସ୍ତାରେ ଯାଉଥିବି, ଲୋକ ମୋତେ ଦେଖିକି କହିବେ, ଏଇ ଦେଖ ବର୍ଷା ସାହୁ ଆସୁଛି, ପଇସା ଖାଇ ଚୋରଣି। ସ୍ଲାଙ୍ଗ ବି ୟୁଜ୍ କରନା କୁହନ୍ତି, ମୁଁ ସେଇଟା କହିବି ପାରିବିନି। ସେ ଜିନିଷଟାକୁ ମୁଁ ଫେସ୍ କରେ। ମୋ ବାପା ବୋଉ ଯେତେବେଳେ, ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିଲି ମୋ ପାଇଁ ଆସିଛି ବୋଲି।
ତେବେ ଦର୍ଶକ ବନ୍ଧୁ, ଚର୍ଚ୍ଚିତ ୟୁଟ୍ୟୁବର ବର୍ଷା ସାହୁଙ୍କୁ କିଏ ଓ କାହିଁକି ଏମିତି ବଦନାମ କରୁଛି, ତାହା ସମୟ ହିଁ କହିବ। ଅନୁଗୁଳରୁ ଶିବୁ ନାୟକଙ୍କ ସହିତ ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।